ବୋଉ ଯିବାର 20 ବର୍ଷ ହୋଇସାରିଥିଲା। ବୋଉ ସହିତ ବିତାଇଥିବା ମୁହୂର୍ତ୍ତ ସବୁ ଝାପ୍ସା ଝାପ୍ସା ଧୂଆଁଳିଆ ଦେଖାଯାଉଥିଲା। ବୋଉ ଗଲାବେଳକୁ ମାତ୍ର 6 ବର୍ଷ। ବୋଉ କ'ଣ ବୋଲି ଜାଣିବା ଆଗରୁ, ବୁଝିବା ଆଗରୁ ବୋଉ ଚାଲି ଯାଇଥିଲା ଏକ ଅଫେରା ରାଇଜକୁ, ଯାହା ଛାଡ଼ି ଯାଇଥିଲା କିଛି ଅସ୍ପଷ୍ଟ ସ୍ମୃତି। ବୋଉ ଅନ୍ତେ ବାପା, ବଡ଼ ନାନୀ, ଛୁଆ ନାନୀ, ନନା, ମାଇଁ ଏମାନେ ସମସ୍ତେ ମିଶିକରି ମୋତେ ବୋଉର ଅଭାବ ଅନୁଭବ କରିବା ପାଇଁ ଦେଇନାହାନ୍ତି। ବାପା ମୋତେ ତାଙ୍କ ଛାତିରୁ କ୍ଷୀର ଖାଇବାକୁ ଦେଇଛନ୍ତି। କ୍ଷୀର ନ ବାହାରିବାରୁ କେତେଥର ତାଙ୍କ ଛାତିକୁ କାମୁଡ଼ି ଦେଇଛି। ଢେର ସାରା ଭଲ ପାଇବା, ଅପର୍ଯ୍ୟାପ୍ତ ସ୍ନେହ ଆଉ ଉପଯୁକ୍ତ ଅନୁଶାସନରେ କଟିଯାଇଛି ମୋ ପିଲାବେଳ। ଏଣୁ ମୋ ଜାଗାରେ ଯଦି ଆଉ କେହି ଥାନ୍ତେ, ସେ ଗୋଟା ପଣେ ଭୁଲି ସାରନ୍ତେନି। ମୁଁ କିନ୍ତୁ ଭୁଲିନି ମୋ ବୋଉକୁ। ସତ ସତ କହିବାକୁ ଗଲେ ମୁଁ ତାକୁ ଭୁଲିବାକୁ ଚାହେଁନି। ମୋ ଭିତରେ ତାକୁ ବଞ୍ଚାଇ ରଖିବାକୁ ଅହରହ ଅପ୍ରାଣ ଚେଷ୍ଟା କରିଚାଲେ। ମୋ ସାଙ୍ଗସାଥି, ଚିହ୍ନାଜଣା ଲୋକ ଟୁପଟାପ ହୁଅନ୍ତି, କ'ଣ ମ, ଏତେ ଦିନ ହେଲାଣି ମା ମଲାଣି, ଏଯାଏ ଭୁଲି ପାରୁନି? କିଏ କିଏ ବିଦ୍ରୂପ କରି କହୁଛନ୍ତି, କିଏ କିଏ ମୁହଁ ମୋଡ଼ନ୍ତି। କେତେ ଜଣଙ୍କ ମଧ୍ୟରେ ୟାକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲେ। ହସ, ଦୟା ଆଉ ତାତ୍ସଲ୍ୟରେ ଗୋଟେ ମହଲ ସୃଷ୍ଟି ହୁଏ। ମୁଁ କିନ୍ତୁ ଚୁପଚାପ ରହିଯାଏ। କାହାକୁ ବୁଝାଇ ପାରେନି କି ବୋଉ ମୋ ପାଇଁ ଗୋଟେ ପରୀରାଇଜର କାହାଣୀ ପରି। ସେହି କାହାଣୀ ଭିତରେ ମୁଁ ନାକ ବନ୍ଦ ହେବା ପର୍ଯ୍ୟନ୍ତ ଲୁହ ଢାଳେ। ଡେରି ରାତି ଯାଏ ବୋଉର କଳ୍ପନାରେ ନିଜକୁ ମସଗୁଲ ରଖେ। କେବେ କେମିତି ଏକୁଟିଆ ବସି କେତେ କ'ଣ ଅବାନ୍ତର କଳ୍ପନା କରେ। ଆମ ଆମ୍ବ ଗଛ ସେପଟୁ ବୋଉ ବାହାରି ଆସିବ, ନହେଲେ ପରିବେଶରେ ଉଡ଼ି ଆସିବ ମୋ ପାଖକୁ। ଏମିତି ସୁନ୍ଦର ସୁନ୍ଦର ଭାବନାରେ ଆଖି ବୁଜି ହୋଇଯାଏ। ବୋଉ ଆସେ ଆଉ ବୋଉ ଥାଏ, ଠିକ୍ 20 ବର୍ଷ ତଳର ବୋଉ ଭଳି। ମୁହଁରେ କିମ୍ବା ଦେହରେ କୋଉଠି ବି ବୟସର ଛିଟା ଲାଗିନଥାଏ। ସେ ଆଉ ଟିକେ ପାଖକୁ ଆସେ, ଧୀରେ ଧୀରେ ହସେ। ମୁଁ ଖୁସିରେ ଉଲ୍ଲାସି ଉଠେ। ହଠାତ୍ ଆଖି ଖୋଲି ହୋଇଯାଏ। ମୁଁ ଚାରିଆଡ଼କୁ ଅନାଏ, ନିଜ ଉପରେ ଦୟା ଆସେ। ମୁଁ ଜାଣେ ଏସବୁ ଅବାନ୍ତର ଆଉ ମୂଲ୍ୟହୀନ। ହେଲେ କାହିଁକି କେଜାଣି ବଡ଼ ହେଲା ପରେ ମଧ୍ୟ ଏହି ଚିରାଚରିତ ଅଭ୍ୟାସକୁ ବଦଳାଇ ପାରୁନାହିଁ। ବେଳେବେଳେ ଲାଗେ ବୋଉ ଭୂତ ହେଇଯାଇଛି, ଅନ୍ଧାରରେ ଘୁରି ବୁଲୁଛି, ଦିନରେ ବା ଆସିବ କେମିତି? ରାତି ଟିକେ ଅଧିକ ହୋଇଗଲେ ମୁଁ ଝରକା ଖୋଲେ ଆଉ ବାହାରକୁ ଦେଖେ। କେବେ କେମିତି ଦୁଆର କବାଟ ଖୋଲିବାକୁ ଭାବିଲେ ମନରେ କେତେ କ'ଣ ଭାବନା ଆସେ। ତାହେଲେ ତାକୁ ଦେଖି ମୁଁ ଡରିଯିବିନି ତ? ସେ ମୋତେ ଚିହ୍ନି ପାରିବ ତ? ଏମିତି ଭାବୁ ଭାବୁ ମୁଁ ବାହାରକୁ ଆସେ। ବହୁଳ ଅନ୍ଧାର ଭିତରେ ବୋଉକୁ ତମାମ ଖୋଜିଲା ପରେ ଜାଲୁଆ ଜାଲୁଆ ହୋଇ ଆସେ। ଆଖି ଛାତି ରୁନ୍ଧି ହୋଇଯାଏ। ଲୁହ ସବୁ ନାକ ଦେଇ ପାଟିକୁ ପଶିଯାଏ। ପରେ ମୋର ଏଇ ଅସମ୍ଭବ ପ୍ରଚେଷ୍ଟା କ୍ଷାନ୍ତ ହୁଏ। ରୁମ୍କୁ ଆସି ବୋଉର କଥା ଭାବି ଭାବି ନିଦ ହୋଇଯାଏ। ବୋଉ ଯେ ମୋର ନୀତି ନୀତି ମନେ ପଡ଼େ ତା ନୁହେଁ, ମୁଁ ତାକୁ ମନେ ପକାଏ। ତାର ସେ ଅଧା ଅଧା ଝାପ୍ସା ସ୍ମୃତିକୁ ଉଖାରେ। ମୁଁ ଚାହେଁ ବୋଉର ସ୍ମୃତି ଜୀବନ୍ତ ରହୁ ପ୍ରତି ମୁହୂର୍ତ୍ତରେ। ବୋଉ ପାଇଁ ଜାଣି ଜାଣି ମୁଁ କଷ୍ଟ ପାଏ, ହେଲେ ସେ କଷ୍ଟ ମୋତେ ଭଲ ଲାଗେ ଆଉ ମୋ ଦେହରେ ଗୋଟିଏ ଅଲଗା ଶାନ୍ତି ଦିଏ। ମୋ ମନୋବଳ ବଢ଼ିଯାଏ। ଲାଗେ ଯେମିତି ବୋଉ ମୋ ପାଖେ ପାଖେ ଘୂରି ବୁଲୁଛି, ମୋର ସବୁ ବିପଦ ଆପଦରେ ମୋ ପାଖରେ ଅଛି। ଅଫିସ ଛୁଟିରେ ଯେବେ ଘରକୁ ଯାଏ, ସକାଳୁ ସକାଳୁ ବୋଉର ସ୍ୱର କାନକୁ ଶୁଭେ, ଦୁଃଖିନୀ, ଉଠି ପଡ଼, ଖରା ଆସି ମୁଣ୍ଡ ଉପରେ ହେଲାଣି, ଦାନ୍ତ ଘଷି କ'ଣ ଦିଟା ଖାଇଦେ। ବାପାଙ୍କ କଥାରେ ମୁଁ ମୁହଁ କାଢ଼ି ତାଙ୍କୁ ଚାହେଁ। ମୋ ଦେବପ୍ରତିମ ବାପାଙ୍କ ତେଜସ୍ପଦ ସେଇ ମୁହଁରେ ବୋଉ ଅଳ୍ପ ଅଳ୍ପ ହସୁଥାଏ।